ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଠିକ୍ ଭାବେ, ଅର୍ଥାତ୍ ସୁରୁଖୁରୁରେ ଗୃହକାର୍ଯ୍ୟ ଚାଲିପାରୁନାହିଁ ଏବଂ ଏ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ଅଚଳାବସ୍ଥା ଜାରି ରହିଛି, ଅର୍ଥାତ୍ ହଟ୍ଟଗୋଳ ଚାଲିଛି ବିଧାନସଭାରେ। ଗୃହରେ ପୁଣି ଥରେ ବିଜେଡି ବିଧାୟକମାନେ ନାରାବାଜି କରୁଛନ୍ତି। 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା ଏବଂ ଏବେ ପୁଣି ଥରେ ହଟ୍ଟଗୋଳର ଚିତ୍ର ଆମେ ଦେଖିବାକୁ ପାଉଛେ। ବିଜେଡି ବିଧାୟକମାନେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି। ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରିକି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି ଏବଂ ପଏଣ୍ଟ ଅଫ୍ ଅର୍ଡର ଆଣିଲେ କଂଗ୍ରେସ ବିଧାୟକ ଦଳ ନେତା। ଗୃହରେ ସଦସ୍ୟ ନଥିବାରୁ ଆଲୋଚନା ନ କରିବାକୁ ଦାବି କଲେ ବିଜେପି ବିଧାୟକ। ବିଧାନସଭାରେ ଅଚଳାବସ୍ଥା ବର୍ତ୍ତମାନ ସମୟରେ ଜାରି ରହିଛି। ଆଜି ଷଷ୍ଠ ଦିନ, ତା ସତ୍ତ୍ୱେ ବି କୌଣସି କଥା ଆମେ ଦେଖିପାରୁନାହୁଁ, ଅର୍ଥାତ୍ କୌଣସି ଠିକ୍ଠାକ୍ ଭାବେ ଅର୍ଥାତ୍ ସୁରୁଖୁରୁରେ ଗୃହ କାର୍ଯ୍ୟ ଏଠି ଚାଲିପାରୁନାହିଁ। ଅଚଳାବସ୍ଥା ଜାରି ରହିଛି ବିଧାନସଭାରେ ଏବଂ ବିଜେଡି ବିଧାୟକଙ୍କ ନାରାବାଜି କଥା ଆମେ ଦେଖିବାକୁ ପାଉଛେ। ଚାଷୀ ପ୍ରସଙ୍ଗ ଉଠାଇ ପ୍ରତିବାଦ କରୁଛନ୍ତି, ମଣ୍ଡି ଅବ୍ୟବସ୍ଥାକୁ ନେଇକି ଏଠି ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି। କଂଗ୍ରେସ ମଧ୍ୟ ଏପଷ୍ଟିନ୍ ପ୍ରସଙ୍ଗ ଉଠାଇ ଏଠି ନିଜ ପ୍ରତିବାଦର ସ୍ୱରକୁ ଶାଣିତ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ ଏବଂ ପଏଣ୍ଟ ଅଫ୍ ଅର୍ଡର ଆଣିଲେ କଂଗ୍ରେସ ବିଧାୟକ ଦଳ ନେତା। ଗୃହରେ ସଦସ୍ୟ ନଥିବାରୁ ଆଲୋଚନା ନ କରିବାକୁ ଦାବି କଲେ ବିଜେପି ବିଧାୟକ। ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଗୃହରେ ଅଚଳାବସ୍ଥା ଜାରି, ବିଜେଡି କଂଗ୍ରେସ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ।
ବିଲକୁଲ ପ୍ରିୟ ରଞ୍ଜନ, ଆମେ ଯଦି କହିବା ଯେ ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଲଗାତାର ଭାବରେ ଷଷ୍ଠ ଦିନ ଧରି ଯେହେତୁ ଗୃହ ଅଚଳ ରହିଛି, ଆପଣ ଜାଣିଥିବେ ପ୍ରଶ୍ନକାଳ କୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିଲା ଏବଂ ଗୃହକୁ ମୁଲତବୀ କରାଯାଇଥିଲା 11:30 ପର୍ଯ୍ୟନ୍ତ। ଏବଂ ଗୃହ ଯେତେବେଳେ ଶୂନ୍ୟକାଳରେ ଆରମ୍ଭ ହୋଇଥିଲା, ମାତ୍ର 10 ମିନିଟ ଚାଲି ପାରିଛି, କିନ୍ତୁ ତା ସତ୍ତ୍ୱେ ପ୍ରବଳ ହୋହଲ୍ଲା ହଟ୍ଟଗୋଳ ଭିତରେ ଗୃହ ଚାଲିଥିଲା। ଏପରି ପରିସ୍ଥିତିରେ ଯେତେବେଳେ ଗୃହକୁ ବାରମ୍ବାର ଅଚଳ କରିବା ପରିସ୍ଥିତି ଉପୁଜିଲା, ବାଚସ୍ପତି ବାଧ୍ୟ ହୋଇ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆପଣ ଜାଣିଛନ୍ତି କରାଯାଇଥିଲା, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏବଂ ଯାହାକୁ ନେଇ ଯଦି ଦେଖିବା ଯେ ପୁଣି ଥରେ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ଆପଣ ଯଦି ଦେଖିବେ ତେବେ ସର୍ବଦଳୀୟ ବୈଠକରେ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିରୋଧୀ ଦଳର ଉପମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳର ଉପନେତା ଏବଂ ତା ସହିତ କଂଗ୍ରେସ ବିଧାୟକ ଦଳର ନେତା, ସିପିଆଇଏମ ର ନେତା ଲକ୍ଷ୍ମଣ ମୁଣ୍ଡାଙ୍କୁ ମଧ୍ୟ ସର୍ବଦଳୀୟ ବୈଠକକୁ ଡକାଯାଇଛି। କିଭଳି ଗୃହର ସୁପରିଚାଳନା ହୋଇପାରିବ ସେ ନେଇ ଏ ବୈଠକ ଡକାଯାଇଛି। ଆମେ ଆଶା କରିବା ଯେ ବୈଠକରେ ଆଲୋଚନାରେ କିଛି ନିଷ୍କର୍ଷ ବାହାରିବ, କାହିଁକିନା ଲଗାତାର ଭାବରେ ଗୃହ ଯେହେତୁ ବାରମ୍ବାରକୁ ବନ୍ଦ କରାଯାଉଛି, ଗୃହକୁ ମୁଲତବୀ କରାଯାଉଛି, ତେଣୁ ଯୋଉ ବିଧାୟକମାନେ ରହିଛନ୍ତି, ବିରୋଧୀ ଦଳ ନେତାମାନେ ରହିଛନ୍ତି, ସେମାନେ ସହଯୋଗ କରିବେ ଗୃହ ସୁପରିଚାଳନାରେ। ଏବଂ ଆଜି ଏ ପ୍ରସଙ୍ଗ ମଧ୍ୟ ଉଠିଛି। ଆପଣ ଜାଣିଥିବେ ଯେ ଯେହେତୁ ଲଗାତାର ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଗୋଟିଏ ଦିନ ବିଧାନସଭା ଚାଲିଲେ, ତେଣୁ ରାଜକୋଷରୁ ଯେହେତୁ ଅର୍ଥ ଯାଉଛି, ତେଣୁ ଗୃହକୁ କିଭଳି ଭାବରେ ସଠିକ ଢଙ୍ଗରେ ତାକୁ ପରିଚାଳନା କରାଯିବ ଏବଂ ଗୃହ ସଠିକ ଭାବରେ ଚାଲିପାରିବ, ଯାହାକୁ ନେଇ ସର୍ବଦଳୀୟ ବୈଠକ ଡକାଯାଇଛି। ଆପଣ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇ ରଖିବି ଯେ ଯେହେତୁ ଆସନ୍ତାକାଲି ବିଜୁ ଜନତା ଦଳର ଚାଷୀ ପ୍ରସଙ୍ଗକୁ ନେଇ ଏକ ବଡ ଧରଣର ଆନ୍ଦୋଳନ ମଧ୍ୟ ରହିଛି। ଚାଷୀ ପ୍ରସଙ୍ଗରେ ବିଜୁ ଜନତା ଦଳ ଅଡି ବସିଛି ଯେ ଗୃହରେ ବିବୃତ୍ତି ରଖନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିବାକୁ ବାରମ୍ବାର ଦାବି କରୁଛି ବିଜୁ ଜନତା ଦଳ। ଅପରପକ୍ଷରେ ଯେତେବେଳେ ଶୂନ୍ୟକାଳରେ ଆରମ୍ଭ ହୋଇଥିଲା ପ୍ରସଙ୍ଗ, ସେତେବେଳେ ଯଦି ଦେଖିବେ ଯେ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଗୃହରେ ଆଜି ଏପଷ୍ଟିନ୍ ଫାଇଲ ରେ ଯେହେତୁ ନାଁ ରହିଛି ରାହୁଲ ଗାନ୍ଧୀ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ଏବଂ ଯୋଉ ରହିଛନ୍ତି ସଂସଦୀୟ କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀ, ଏ ଉଭୟଙ୍କ ନାଁ ଯେହେତୁ ରହିଛି ଏପଷ୍ଟିନ୍ ଫାଇଲରେ, ତାଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଏବଂ ଯେତେବେଳେ ଗୃହରେ ପ୍ରସଙ୍ଗ ଉଠିଥିଲା ଶୂନ୍ୟକାଳରେ, ଯେତେବେଳେ ବିଧାୟକ ଉଠାଇଥିଲେ ପ୍ରସଙ୍ଗ, ବିଧାୟକ ନେତା କଂଗ୍ରେସର ରାମଚନ୍ଦ୍ର କାଡାମ, ଏବଂ ଯାହାକୁ ଗୃହରୁ ଏକ୍ସପଞ୍ଜ କରିବାକୁ, ଅର୍ଥାତ୍ ଗୃହର ବିବରଣୀରୁ ଏହାକୁ ବାଦ ଦେବା ପାଇଁ ବିଜେପି ବିଧାୟକ ବିରାଶିଷ ଆଚାର୍ଯ୍ୟ ଏବଂ ସନାତନ ବିଜୁଳି ଉଭୟ ଦାବି କରିଥିଲେ ଯେ ଯେହେତୁ ଗୃହରେ ଏମାନେ ସଦସ୍ୟ ନୁହନ୍ତି, ଗୃହରେ ଏମାନଙ୍କର କଥା ଉଠିବା ଅନୁଚିତ, ତେଣୁ ଏହାକୁ ଗୃହର କାର୍ଯ୍ୟରୁ
ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ବିଜେଡି ବିଧାୟକମାନେ ସେ ଗୋଟିଏ କଥାରେ ଷ୍ଟିକ୍ ଅଛନ୍ତି, ଅର୍ଥାତ୍ ମଣ୍ଡି ଅବ୍ୟବସ୍ଥାକୁ ନେଇକି ପ୍ରତିବାଦ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନିଜର ଦାବି ଅର୍ଥାତ୍ ନିଜର ପ୍ରତିବାଦର ସ୍ୱରକୁ ଏଠି ପରିବର୍ତ୍ତନ କରିଛି। ଏପଷ୍ଟିନ୍ ପ୍ରସଙ୍ଗ ଫାଇଲ୍ ସେ ପ୍ରସଙ୍ଗ ଉଠାଇଛି ଗୃହରେ ଏବଂ ଗୃହ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅଚଳାବସ୍ଥା ଜାରି ରହିଛି। ଦେଖିବାର କଥା ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ ତାରି ଉପରେ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିବର୍ତ୍ତନ ପଣ୍ଡା, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में।
मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।